ମଝି ନଈରୁ ୪ନାବାଳକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଅଳ୍ପକେ ନଦୀ ସୁଅରୁ ଭାସିଯିବାରୁ ବଞ୍ଚିଗଲା ୪ଟି ଜୀବନ। କୋରାପୁଟ ନାରାୟଣପାଟଣା ବାଲିପେଟା ପଞ୍ଚାୟତ ଗଦରାଗୁଡ଼ା ଗାଁରେ ଘଟିଛି ଏଭଳି ଏକ ଘଟଣା। ଚମ୍ପାବତୀ ନଦୀରେ ଗାଧୋଉଥିବା ବେଳେ ହଠାତ୍ ପାଣି ମାଡ଼ି ଆସିଥିଲା। ପାଣି ସୁଅରେ ଏମାନେ ଆସି ନପାରି ଏକ ଉଚ୍ଚ ସ୍ଥାନରେ ରହିଥିଲେ। ସେମାନଙ୍କ ବୟସ ୫ରୁ ୮ ବର୍ଷ ଭିତରେ। ସେମାନେ ସମସ୍ତେ ଗୋଟିଏ ପରିବାରର। ସମସ୍ତ ନାବାଳକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି।
ବେଶୀ ବାହାରିଗଲା।
ବାହାରିଲା।
ହଁ।
ତାପରେ କିସ୍ କଲ?
ଓଡ଼ିଆ ପିଢ଼ ଲୋକ ଆସିକରି ଡରିଗଲେ।
ଗଲେ କି?
ହଁ।
और
ବାହାରି ଆସିଥିଲେ ଆଉ କାଢ଼ିଦେଲେ।
କାଢ଼ିଲେ କି?
ହଁ।
ଆଚ୍ଛା।
୪ ଜଣ।
ହଁ।
୪ ଜଣ। ସଞ୍ଜୟ କକା, ରୋହନୀ କକା, ରଞ୍ଜିତ କକା ଆଉ ମୁଁ।
ଆଜି ଗାଈ ବାଡ଼େ ଯାଇଥିଲେ ଆଜ୍ଞା, ମକା ବାଙ୍ଗଲେ ବାଙ୍ଗଲେ ଆରୁ ପିଲାମାନେ ନଦୀରେ ଯାଇକରି ନଦୀ ବଡ଼ଟା ଆସିଗଲା ତ। ସେଟା ପାଇଁ ଆରି ସେ ପାଲା ଓଡ଼ିଆ ପ୍ୟାଣ୍ଟର ଲୋକ ଆସିକରି ଆରି ସେ ପାଇରି ବାଲା ଆସିକରି ଜିକିଥିଲେ। ଗାଧାବାକୁ ଯାଇଥିଲେ। ବୋଟଟା ନଦୀ ବାରେ ଆଇଲେ ଆରି ସେମିତି ରହିଯାଇଥିଲେ।
ମଝିରେ ରହିଯାଇଥିଲେ?
ହଁ।
କୋଉଠି ରହିଯାଇଥିଲେ?
ନଦୀରେ।
ଆଚ୍ଛା।